ହ୍ୟାଲୋ ଫ୍ରେଣ୍ଡ, ମୁଁ ଅନିଲ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଅନିଲ ଏଜୁକେସନ୍ ୱାର୍ଲଡରେ। ଆଜି ଆମେ ଆଲୋଚନା କରିବା ପ୍ଲସ୍ ଟୁର ଏକ୍ଜାମ୍ ପାଟର୍ନ ସମ୍ପର୍କ। ଆପଣମାନଙ୍କର ପ୍ଲସ୍ ଟୁର ଯେଉଁ ପାରମ୍ପରିକ ପରୀକ୍ଷା ପଦ୍ଧତି ଥିଲା, ତ ସେ ସମ୍ପୂର୍ଣ୍ଣ ରୂପେ ବଦଳି ସାରିଛି। ତେବେ ନୂଆ ପରୀକ୍ଷା ପଦ୍ଧତିରେ ଗଭର୍ଣ୍ଣମେଣ୍ଟର ମଧ୍ୟ ମୋହର ଲାଗିସାରିଛି। ତେବେ ଆରମ୍ଭ ହେବାକୁ ଯାଉଛି ଆପଣମାନଙ୍କର ନ୍ୟୁ ପାଟର୍ନରେ ପ୍ଲସ୍ ଟୁର ଏକ୍ଜାମ୍, ଯାହା ଆଜି ରହିଛି ପ୍ଲସ୍ ଟୁ ସେକେଣ୍ଡ ଇୟର୍ର ପ୍ଲସ୍ ଟୁ ଏକ୍ଜାମ୍ର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ରହିଛି। ତେବେ ଇଣ୍ଟରନାଲ୍ ଏକ୍ଜାମ୍ କେତୋଟି ରହିବ ପ୍ଲସ୍ ଟୁରେ, ଆନୁଆଲ୍ ଏକ୍ଜାମ୍ କେତୋଟି ରହିବ, କେତେ ମାର୍କର କୋଶ୍ଚିନ୍ ଆସିବ, କେତେ ସମୟ ମିଳିବ, ଏସବୁର ସବିଶେଷ ଆମେ ଆଲୋଚନା କରିବା। ତେବେ ଆପଣମାନଙ୍କର ଯେମିତି କୌଣସି କନଫ୍ୟୁଜନ୍ ନ ରହିବ, ସେଥିପାଇଁ ମୁଁ ଗୋଟେ ଡାଇଗ୍ରାମ୍ କରିଛି। ଆପଣମାନଙ୍କର ପରୀକ୍ଷା ପାଟର୍ନ ଉପରେ କୌଣସି କନଫ୍ୟୁଜନ୍ ନ ରଖିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି। ଯଦି ବି କିଛି ଆପଣମାନଙ୍କର ଦ୍ୱନ୍ଦ୍ୱ ରହିଯାଏ, ତେବେ କମେଣ୍ଟ ବକ୍ସରେ ଲେଖିବେ ନିହାତି, ମୁଁ ଆପଣମାନଙ୍କୁ ବୁଝେଇଦେବି। ତେବେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଡାଇଗ୍ରାମରେ କେମିତି ରହିଛି ଆପଣମାନଙ୍କର ଏକ୍ଜାମ୍ର ପାଟର୍ନ। ତେବେ ଚାଲନ୍ତୁ ଦେଖିବା। ତେବେ ପ୍ଲସ୍ ଟୁ ଆପଣମାନଙ୍କର 2 ବର୍ଷ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍। ତେବେ ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କ ପାଇଁ ରହୁଛି ଗୋଟିଏ ଆନୁଆଲ୍ ଏକ୍ଜାମ୍ ଆଉ ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍। ତେବେ ଇଣ୍ଟରନାଲ୍ ଏକ୍ଜାମ୍ ଗୋଟିଏ ରହିବ ପ୍ରତି 3 ମାସରେ। ପ୍ରତି 3 ମାସରେ ଗୋଟିଏ ଇଣ୍ଟରନାଲ୍ ରହିବ। ଟୋଟାଲ୍ ଆପଣମାନଙ୍କ ପାଇଁ ଫାର୍ଷ୍ଟ ଇୟର୍ରେ ରହୁଛି ତିନୋଟି ଇଣ୍ଟରନାଲ୍ ଏକ୍ଜାମ୍ ଆଉ ଗୋଟିଏ ଆନୁଆଲ୍ ଏକ୍ଜାମ୍। ଏ ସମସ୍ତ ଏକ୍ଜାମ୍କୁ ଆପଣମାନଙ୍କର କଲେଜ ଲେବୁଲରେ କଣ୍ଡକ୍ଟ କରାଯିବ। ଆଉ ସେକେଣ୍ଡ ଇୟର୍ରେ ମଧ୍ୟ ଆପଣମାନଙ୍କ ପାଇଁ ରହୁଛି ଗୋଟିଏ ଆନୁଆଲ୍ ଏକ୍ଜାମ୍, ଯାହା Council of Higher Secondary Education conduct କରିବ ଆଉ ଗୋଟିଏ ଇଣ୍ଟରନାଲ୍ ପ୍ରତି 3 ମାସରେ ହେବ। ଏମିତି ହିସାବରେ ସେକେଣ୍ଡ ଇୟର୍ରେ ମଧ୍ୟ ତିନୋଟି ଇଣ୍ଟରନାଲ୍ ଆପଣମାନଙ୍କ ପାଇଁ ରହୁଛି। ତେବେ ବୁଝିଯାଆନ୍ତୁ, ଟୋଟାଲ୍ ଆପଣମାନଙ୍କର ଛଅଟି ଇଣ୍ଟରନାଲ୍ ଆଉ ଦୁଇଟି ଆନୁଆଲ୍ ରହିବ ପ୍ଲସ୍ ଟୁରେ। ଆଉ ଆପଣମାନଙ୍କ ପାଇଁ 70%ର ସିଲାବସ୍ରେ ଏକ୍ଜାମ୍ ଗୁଡ଼ିକ ସବୁ କଣ୍ଡକ୍ଟ କରାଯିବ, ଯାହା ଗତ ବର୍ଷ ଅନୁସାରେ ମଧ୍ୟ ହେଉଛି। ଗତ ବର୍ଷ ମଧ୍ୟ 70% ସିଲାବସ୍ ଥିଲା। ତେବେ ଆପଣମାନଙ୍କ ପାଇଁ ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, କେତୋଟି କୋଶ୍ଚିନ୍ ଆସିବ ଆଉ କେତେ ମାର୍କ ବିଶିଷ୍ଟ, କେତେ ସମୟ ମିଳିବ, ଏବେ ଚାଲନ୍ତୁ ଦେଖିବା। ତେବେ ଇଣ୍ଟରନାଲ୍ ଏକ୍ଜାମ୍ରେ ଆପଣଙ୍କର ରହିବ ଛଅଟି 1 ମାର୍କ ବିଶିଷ୍ଟ କୋଶ୍ଚିନ୍, ଯାହା 6 ମାର୍କ, ଚାରୋଟି 2 ମାର୍କ ବିଶିଷ୍ଟ କୋଶ୍ଚିନ୍, ଯାହାର ଆପଣଙ୍କୁ ତିନୋଟି ଆନ୍ସର୍ କରିବାକୁ ପଡ଼ିବ। ଆଉ ଥରେ କହୁଛି, ଚାରୋଟି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣମାନଙ୍କୁ ତିନୋଟିର ଆନ୍ସର୍ କରିବାକୁ ପଡ଼ିବ। ତେବେ ଆପଣଙ୍କର 6 ମାର୍କ। ତେବେ ସେମିତି ତିନୋଟି 4 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣଙ୍କୁ ଦୁଇଟିର ଆନ୍ସର୍ କରିବାକୁ ପଡ଼ିବ। ତ ଏମିତି ଭାବରେ ଇଏ ରହିଲା 8 ମାର୍କ। ଟୋଟାଲ୍ ଆପଣମାନଙ୍କର 20 ମାର୍କର ଇଣ୍ଟରନାଲ୍ ରହୁଛି। ପ୍ରତି ଇଣ୍ଟରନାଲ୍ ଆପଣଙ୍କର 20 ମାର୍କ ବିଶିଷ୍ଟ ଏବଂ ଟାଇମ୍ ଆପଣମାନଙ୍କ ପାଇଁ ରହିବ 40 ମିନିଟ୍ ଆଉ 5 ମିନିଟ୍ ଏକ୍ସଟ୍ରା ରହିବ ଆପଣମାନଙ୍କୁ ଏକ୍ଜାମ୍ର କୋଶ୍ଚିନ୍କୁ ପଢ଼ିବା ପାଇଁ। ତେବେ ଏମିତି ହିସାବରେ ଆପଣମାନଙ୍କର ରହୁଛି 45 ମିନିଟ୍ ପ୍ରତି ଇଣ୍ଟରନାଲ୍। ତେବେ ଏସବୁର ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ। ଏସବୁକୁ ଆପଣମାନଙ୍କର କଲେଜ ସବୁବେଳେ ଅପଡ଼େଟ୍ ରଖିବ କାଉନସିଲ୍ ସହିତ। ଯେକୌଣସି ଏକ୍ଜାମ୍ କଲେଜ ଲେବୁଲରେ କଣ୍ଡକ୍ଟ ହେଲା, ତ ସେସବୁକୁ ରେକର୍ଡ଼ ଆପଣମାନଙ୍କ କଲେଜ ପଠାଇବ କାଉନସିଲିଂକୁ। ତ ଏଇସବୁ ରେକର୍ଡ଼କୁ ଅନୁଧ୍ୟାନ କରି ଆପଣମାନଙ୍କର କାଉନସିଲ୍ ରେଜଲ୍ଟ ବା ଆପଣମାନଙ୍କୁ ଫଳାଫଳ ଘୋଷଣା କରିବ, ଯଦି ଆପଣମାନଙ୍କର ଏକ୍ଜାମ୍ କୌଣସି କାରଣରୁ ବାତିଲ ହୁଏ। ନହେଲେ ଆପଣମାନଙ୍କର ଯେମିତି ଏକ୍ଜାମ୍ ହେଉଥିଲା, ସେମିତି ମଧ୍ୟ ହେଇପାରେ। କିନ୍ତୁ ଯଦି ନହେଲା ଏକ୍ଜାମ୍ କୌଣସି କାରଣରୁ, ଆପଣମାନଙ୍କୁ ଏ କଲେଜ ଲେବୁଲର ଏକ୍ଜାମ୍ ଅନୁସାରେ ରେଜଲ୍ଟ ଦିଆଯିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ ବା ନ୍ୟୁ ଏକ୍ଜାମ୍ ପାଟର୍ନ ଯାହା ରହିଛି ପ୍ଲସ୍ ଟୁର।